Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ କଖାରୁ ଫୁଲ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ତେବେ ମୁଁ ଆଜି ବନେଇବି ଗୋଟେ କଖାରୁ ଫୁଲର ରେସିପି। ତେବେ ମୁଁ ଆଜି ବନେଇକି ଦେଖେଇବି କଖାରୁ ଫୁଲ ପିଠଉ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓରେ ଆଗକୁ ଯିବା। କଖାରୁ ଫୁଲ ପାଇଁ କଖାରୁ ଫୁଲ ତ ନିହାତି ଦରକାର। ଏଇଠି ମୁଁ କଖାରୁ ଫୁଲକୁ ଭଲସେ ଧୋଇକି ଏମିତି ବନେଇକି ରଖିଦେଇଛି। ତେବେ ବେସର ପାଇଁ ନେବା ସୋରିଷ, ଜିରା, ମୁଁ ଏଠି ଗୋଟେ ପିଆଜ ନେଇଛି, ରସୁଣ, ଅଦା। ଏବେ ସେଥିରେ ଆମେ ଅଳ୍ପ ପାଣି ଦେବା। ଏଠି ମୁଁ 2ଟା ଲଙ୍କା ନେଇଛି, ଆପଣ ଅଧିକା ରାଗ ବି ନେଇପାରିବେ। ଏବେ ତାକୁ ଭଲସେ ବାଟିଦେବା। ଏଠି ମୁଁ ଚାଉଳକୁ ଭଲସେ ଧୋଇକି 2 ଘଣ୍ଟା ଭଲସେ ବତୁରେଇକି ରଖିଛି। ଏବେ ଆମେ ଏହାକୁ ବାଟିବା। ତେବେ ବଟା ଆମର ହେଇଯାଇଛି। ଏବେ ବେସରକୁ ସେଇ ବଟାରେ ଦେଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଏବେ ହଳଦୀ ପକାଇବା। ହଳଦୀ ପକାଇ ସାରି ଆମେ ତାକୁ ଭଲସେ ଗୋଳେଇ ଦେବା, ଯେପରି ଚାଉଳ ବଟାରେ ବେସର ମିଶିଯିବ। ଏବେ ଗ୍ୟାସ୍ ଅନ୍ କରି ତାୱା ବସାନ୍ତୁ। ତାୱାକୁ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ତାୱା ଗରମ ହେଇଯିବା ପରେ ଆମେ ସେଥିରେ ତେଲ ପକାଇବା। ତେଲକୁ ବ୍ରସ୍ କିମ୍ବା ଏମିତି ବି ଆପଣ ସବୁଆଡ଼େ ତେଲକୁ ଲଗେଇଦେବେ। ତାପରେ ରଖିଥିବା ବେସରରେ ଆମେ କଖାରୁ ଫୁଲକୁ ଏମିତି ବୁଡ଼େଇବା। ବୁଡ଼େଇ ସାରି ତାକୁ ଆମେ ତାୱାରେ ଦେଇଦେବା। ପିଠଉର ଗୋଟେ ପଟ ହେଇସାରିବା ପରେ ଆମେ ଏହାକୁ ଲେଉଟେଇ ଦେବା। ଏବେ ପିଠଉର ଆମର 2 ପଟ ହେଇସାରିଲାଣି। ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର କଖାରୁ ଫୁଲର ପିଠଉ ରେସିପି। ଆଗରୁ ମୁଁ କଲରା ପତ୍ର ପିଠଉ ବନେଇକି ଦେଖେଇଥିଲି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ଦେଖିନେବେ। ଏହିସବୁ ପିଠଉ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।